ମୋର ପରିଚୟ, ମୁଁ ତୁଳସୀପୁର ବାସିନ୍ଦା ଜଣେ, ମୁଁ କାରଗିଲ ବିଜୟୀ। ମୋର ପୈତୃକ ସମ୍ପତ୍ତି ଅଛି ଆମର ଚନ୍ଦକା ଦାରୁଠେଙ୍ଗରେ। ସେଠି 2 ଜଣ ଦୁର୍ବୃତ୍ତ ବିକି ଦେଇଛନ୍ତି। ଆଉ ସେଠି ଜଣେ ଦାଦାଙ୍କୁ ଲଗେଇ ଦେଇଛନ୍ତି। ସେ ଦାଦା କ'ଣ ଆମକୁ ଧମକା ଧମକି କରିକି ମାରପିଟ କରିବା ପାଇଁ ଇଏ କରିଛନ୍ତି। ଯେଉଁମାନଙ୍କୁ ବିକିଛନ୍ତି ସେଠିକାର ଜଣେ ଦାଦାଙ୍କୁ ଧରିକି, ତାଙ୍କ ନାଁ ହେଲା ସଂଗ୍ରାମ ସିଂ କେଶରୀ, ସିଏ ଆମକୁ ଧମକଉଛି। ସଂଗ୍ରାମ ସିଂ କେଶରୀ ସିଏ ଆମକୁ ଧମକଉଛି, ମୋତେ ଧମକଉଛି କି ତମକୁ, ସେ କହୁଛି ତମକୁ ଜୀବନରେ ମାରିଦେବି ଏ ଜାଗାକୁ ଆସିଲେ। ଏହା ଅଭିଯୋଗ ଆମେ କରିଥିଲୁ ପୋଲିସରେ, ପୋଲିସ କିନ୍ତୁ ତାର କିଛି ତଦନ୍ତ କରୁନାହାନ୍ତି। କାରଗିଲ ବିଜୟୀ। ପରିଚୟ ଦେଲା ପରେ ଶୁଣୁନାହାନ୍ତି। ପଇସା ସେମାନେ ପଇସା ଦେଇ ଦେଉଛନ୍ତି, ଆମ ପାଖରେ ପଇସା ନାହିଁ ଆଜ୍ଞା। ମୋଟା ଅଙ୍କ ଦେଇଦେଲା ପରେ ସେ ତ ତାଙ୍କର ଶୁଣିବେ ନା। ଇଏ ବର୍ଷେ ହେଲାଣି, ଗୁଣ୍ଠେ ଗୁଣ୍ଠେ ସରି ଏକରେ ଗୋଟେ। ହଁ, ଯାଉଛି, ଯିବା ଆସିବା କରୁଛି, ଦେଖୁଛି। ସେ ତ ବିକି ଦେଇଛନ୍ତି ଅନ୍ୟ ଜଣଙ୍କ ନାଁରେ, 10 ଜଣଙ୍କୁ ବିକି ଦେଇଛନ୍ତି ସେମାନେ, 10 ଜଣଙ୍କୁ ବିକି ଦେଇଛନ୍ତି। ସେଇଟା ଆଜ୍ଞା ମୁଁ ଜାଣିନି କେତେ ଟଙ୍କାରେ ବିକିଛନ୍ତି, ତାଙ୍କ ସାଥିରେ କଥାବାର୍ତ୍ତା। ହଁ, ତା କେସ୍ ମ୍ୟାଟର୍ ଚାଲିଛି, କିନ୍ତୁ ଧମକା ଧମକି କରୁଛି ବୋଲି ମୁଁ ଆସିଥିଲି ଅଭିଯୋଗ ଦେବା ପାଇଁ। କହିଲେ ଏ ଜାଗାକୁ ଆସିଲେ ଜୀବନରୁ ମାରିଦେବୁ ତୁମକୁ। ସେଠି ତ ଜଣେ ଦାଦା ଆଉ ସଂଗ୍ରାମ ସିଂ କେଶରୀ, ଆଉ ସିଏ କ'ଣ କରନ୍ତି ଆଜ୍ଞା ମୁଁ ଜାଣିନି ତାଙ୍କ ବିଷୟରେ। ସେଇଠିକା ଲୋକ। ହଁ, ମୁଖ୍ୟମନ୍ତ୍ରୀ ଏଇ ବିଷୟରେ କହିବି ଆଉ। ଦେଖିବା, ଚେଷ୍ଟା କରିବୁ, ଫଳପ୍ରଦ ନହେଲେ ଆଉ କ'ଣ କରିବା, ତା ଉପରକୁ ଯିବା। ଆଉ କେସ୍ ବାଟରେ କେସ୍ ଚାଲିଛି, କିନ୍ତୁ ଏଇ ଯେଉଁ ଧମକା ଧମକି କରୁଛି, ତୁମେ ଏ ଜାଗାକୁ ଆସିବନି, ତୁମେ ଆସିଲେ ହଁ ଡର ଲାଗୁଛି। ଆଉ ପିଲାମାନଙ୍କୁ ଛାଡ଼ି କେହି ଯାଉନାହାନ୍ତି।